ଦୋକାନ ଚୋରି କରିଥିବା ଅଭିଯୁକ୍ତ ଗିରଫ, ଚୋରି ସାମଗ୍ରୀ ବି ଜବତ। କଟକ ଜିଲ୍ଲା କଟକ ସଦର କିଶନନଗର ଥାନା ଅନ୍ତର୍ଗତ ବୋଧପୁର ଗାଁରେ ଏକ ଗ୍ରୋସରୀ ଦୋକାନର ସ୍କାଇଲାଇଟ୍ ଭାଙ୍ଗି ଗତ ସୋମବାର ରାତିରେ ଚୋରି ହୋଇଥିବା ଦୋକାନ ମାଲିକ ନିମାଇ ପଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ ଅନୁସନ୍ଧାନ ଚଳାଇ ସେହି ଗାଁର ଆଲିଆ ଓରଫ ଆଶିଷ ଭୋଇକୁ ମାମଲା ନମ୍ବର 213/2023 ଗିରଫ କରି ଆଜି ଶୁକ୍ରବାର ଦିନ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏଥିସହିତ ଦୋକାନରୁ ଚୋରି ହୋଇଥିବା 10,500 ଟଙ୍କା ରହିଥିବା ଏକ ଜମା କୁମ୍ପି ଏବଂ ଗୋଟିଏ ସୁନାମୁଦି ଅଭିଯୁକ୍ତଠାରୁ ଜବତ ହୋଇଥିବା ଜଣାପଡ଼ିଛି। ଆଇଆଇସି ରଶ୍ମିରଞ୍ଜନ ଦାସ ଆସିଲା ପରେ ଅଞ୍ଚଳରେ ଅପରାଧ କମିଛି। ଅଞ୍ଚଳର ଯେଉଁଠାରେ ବି କାଁ ଭାଁ ଅପରାଧୀ ଅପରାଧ କରୁଛନ୍ତି, ତତ୍କ୍ଷଣାତ ଆଇଆଇସି ତାହାର ତଦନ୍ତ କରି ଅପରାଧୀକୁ ଆଇନଗତ ଦଣ୍ଡ ଦେବାରେ ସକ୍ଷମ ହେଉଛନ୍ତି, ଯେଉଁଥିପାଇଁ ଅପରାଧୀମାନଙ୍କର କୋକୁଆ ଭୟ ସୃଷ୍ଟି ହୋଇଛି।
ନିମାଇଚରଣ ପଣ୍ଡା, ଗାଁ ବୋଧପୁର।
କ'ଣ କି ଦୋକାନ ଆପଣଙ୍କର?
ତେଜରାତି ଦୋକାନ।
କ'ଣ ଚୋରି ହେଇଥିଲା? ପୋଲିସ କ'ଣ ସବୁ ଆକ୍ସନ୍?
ପୋଲିସ ପରା ଆମେ ଯାଇକିରି ସୋମବାର ଦିନ ରାତିରେ ଦୋକାନ ବନ୍ଦ କରିକିରି ଗଲୁ। ସୋମବାର ଦିନ ରାତିରେ ବନ୍ଦ କରିକି ଗଲା ପରେ ତା ପରଦିନ ସକାଳୁ ଆସିକିରି ଦୋକାନ ଖୋଲିଲା ବେଳକୁ ଦେଖିଲା ବେଳକୁ ଏଇ ଘଟଣା ହେଇଛି। ବାକ୍ସ ଭଙ୍ଗା ହେଇଛି, ସ୍କାଇଲାଇଟ୍ ଭଙ୍ଗା ହେଇଛି, ଭିତରେ ପଶିକିରି ପଇସା ପତ୍ର ଯାହା ଥିଲା ସବୁ ନେଇ ଚାଲିଯାଇଛନ୍ତି।
କେତେ ଟଙ୍କା ନେଇଛନ୍ତି?
ଟଙ୍କା 60-70 ହଜାର ଟଙ୍କା ଖଣ୍ଡେ ନେଇଛନ୍ତି। ଦୁଇଟା ସୁନା ମୁଦି, ଗୋଟେ ହନୁମାନ ପଇସା, ଏମିତି ସବୁ ସେଠି ଥିଲା।
ପୋଲିସ କୋଉଠି ଥାନାରେ, କୋଉ ଥାନା?
କିଶୋରନଗର ଥାନାରେ ଆମେ ଏଫଆଇଆର୍ ଦେଲୁ। କିଶୋରନଗର ଥାନାବାଲା ଆସିକି ଏଠି ଇନକ୍ୱାରି କଲେ। ଇନକ୍ୱାରି କରିକିରି ତାର କିଛି ସୁରାଗ ପାଇଲେ ନାହିଁ। ସେଠୁ ଗଲେ। ତାପରେ ପୁଣି କହିଲେ ଆମେ କୁକୁର ନେଇକିରି ଆସିବୁ। କୁକୁର ନେଇକିରି ଆସିଲେ, ବର୍ଷା ହେଇଗଲା। ବର୍ଷାରେ ସେମିତି କିଛି ଆଉ ଜଣାପଡ଼ିଲାନି।
ଏବେ କେତେ ଜଣଙ୍କୁ ଧରିଛି ପୋଲିସ?
ଏବେ ତିନି ଜଣଙ୍କୁ ପୋଲିସ ଧରିଛି।
ସେଠୁ ଆଣିଥିଲେ, କ'ଣ ହେଲା?
ସେଠୁ ଆଣିଥିଲେ। ସେ ଯେଉଁ ଜାଗାରେ ଜିନିଷ ରଖିଛନ୍ତି ବୋଲି କହିଲେ, ସେ ଜାଗାରେ ଜିନିଷ ନାହିଁ। ତାଙ୍କୁ ପୁଣି ନେଇଛନ୍ତି। ସେ ପୁଣି ତିନି ଜଣଙ୍କୁ ନେଇକିରି ଆସିଲେ। କେଉଁଠି ରଖିଛନ୍ତି ସେଇଟା ଜଣାପଡ଼ିବ।
ପୋଲିସ ଉପରେ ବିଶ୍ୱାସ ଅଛି?
ହଁ, ପୋଲିସ ଉପରେ ଆମର ବିଶ୍ୱାସ ନାହିଁ। ଏତେ କାମ କାର୍ଯ୍ୟ ହେଲାଣି, ଆଉ ଆମେ ଇଏ କରିବୁ ନାହିଁ କେମିତି?
ପୋଲିସ କାମ କରୁଛି ଠିକ୍?
ହଁ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।